ପିଲାମାନେ, ଗଣିତ ଆଲୋଚନାକୁ ସ୍ୱାଗତ ଅଛି। ଆମେ ଯେଉଁ ପୂର୍ବରୁ ଆଲୋଚନା କରି ଆସିଛେ, ବର୍ତ୍ତମାନ ତାର କ୍ରମ ଜାରି ରଖିବା। ଆମେ ପୂର୍ବ ସମୟରେ ଯୋଗ ବିୟୋଗ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଗୁଣନ ସମ୍ବନ୍ଧରେ ଆଲୋଚନା କରିବା। ଗୁଣନ ବେଳେ, ସାଧାରଣ ସଂଖ୍ୟା ଗୁଣନ ବେଳେ ମଧ୍ୟ ଆମେ ବେଳେବେଳେ ଲକ୍ଷ୍ୟ କରିନଥାଉ ଯେ ଆମେ ଦୁଇଟି ସଂଖ୍ୟା ଯେଉଁ ଗୁଣନ କରୁଛେ, ପ୍ରତ୍ୟେକର ପ୍ରତ୍ୟେକ ଅଙ୍କ ସହିତ ଅନ୍ୟଟିର ପ୍ରତ୍ୟେକ ଅଙ୍କକୁ ଗୁଣନ କରୁଛେ ଏବଂ ଗୁଣଫଳର ସ୍ଥାନୀୟ ମାନ ଅନୁସାରେ ତାକୁ ଲେଖୁଛେ। ଏଇ ଜିନିଷଟା ବହୁପଦୀରେ ଗୁଣନ କଲାବେଳେ ଆମେ ଭଲ ଭାବରେ ବୁଝିପାରୁ। କିନ୍ତୁ ବର୍ତ୍ତମାନ ଆମେ ସାଧାରଣ ଗୁଣନକୁ ଲକ୍ଷ୍ୟ କରିବା ଯେ ଆମେ ଏଠି କ'ଣ କରୁଛେ। ମନେକର ଆମେ 18ରେ 12 ଗୁଣୁଛେ, ତାହେଲେ ପ୍ରଥମେ 2କୁ 8 ଗୁଣିଲେ 16 ପାଇଲେ। ତ ଏଠି ହେଲା ଏକକ ଘର, ଏକକ ଘର, ତାହେଲେ ତାର ଗୁଣଫଳ ହେଉଛି ଏକକ। ତାହେଲେ 16 ଏକ ପାଇଲେ, ଯୋଉଟାକି 6 ଏକ, ଆଉ 1 ଦଶକୁ ଆମେ ଦଶ ଘରେ ରଖିଲେ। ଦେଖୁଛ, ଏଇ ପ୍ରକ୍ରିୟା ତୁମେ ଆଗରୁ ଜାଣିଛ। ତେବେ 2ରେ କ'ଣ କରୁଛେ ନା 2କୁ ଆମେ 1 ଦଶରେ ଗୁଣିଲେ, ତେଣୁକରି ଆମେ 2 ଦଶ ପାଇଲେ ଏବଂ ପୂର୍ବରୁ ଆମର 1 ଦଶ ଥିଲା, ତେଣୁକରି ଆମର ସମୁଦାୟ 3 ଦଶ ହେଲା। ତ ଏଠି ଦଶକ ଘରେ ଆମେ 3 ଲେଖିଲେ। ବୁଝିହେଲା କଥାଟା? ବର୍ତ୍ତମାନ 1କୁ ଯେତେବେଳେ ଆମେ 8 ଗୁଣୁଛେ, ଏଠି ପ୍ରକୃତରେ କ'ଣ 1 ଦଶ, 1 ଦଶରେ 8 ଗୁଣିବାରୁ ଆମେ 8 ଦଶ ପାଇଲେ, ତେଣୁକରି ତାକୁ ଦଶକ ଘରେ ହିଁ ଲେଖିଲେ। ଏବଂ 1 ଦଶରେ ପୁଣି 1 ଦଶ ଗୁଣିଲେ 10 ଗୁଣନ 10 ସମାନ 100। ତାହେଲେ 100କୁ ଆମେ ଶତ ଘରେ ଲେଖିଲେ। ଏଠି ଯାହା ବି ଆମେ ଯାହା ପାଇଥାନ୍ତେ ସେତିକି ଶହ। ମନେକର 5 ଦଶରେ 4 ଦଶ ଗୁଣିଲେ, ତାହେଲେ 20 ଦଶ ହେଲେ 0 ଦଶ ଏଠି ଲେଖିଲେ, ପୁଣି 2ଟାକୁ ଆଗକୁ ନେଇଥାନ୍ତେ ବା 20 ଶହ ସମାନ 1000, ତେଣୁକରି ସେମିତି କରିଥାନ୍ତେ। ସେଭଳିଆ ଆମେ କରୁଛେ। ଏବଂ ତାପରେ କ'ଣ କଲେ ନା ସ୍ତମ୍ଭ ଅନୁଯାୟୀ ପୁଣି ଯୋଗ କଲେ। ଏଇଠି ଏକକ ଅଙ୍କ ମିଶେଇଲେ, 8 3 11, 1 ରଖି ହାତ ନେଲେ 2, 2ରେ 2 ମାନେ 11 ମାନେ 1 ଦଶ ଆଉ 1, ତ 1ଟା ଏଇଠି ରଖିଲେ ଏବଂ 1 ଦଶକୁ ନେଇକରି ଏଠି 1 ଯେଉଁ ଆଗରୁ ଥିଲା 1 1 2। ତ ବହୁପଦୀରେ ମଧ୍ୟ ଆମେ ସମାନ ନିୟମରେ ଗୁଣନ କରୁଛେ ଆଉ ପ୍ରତ୍ୟେକ ପଦକୁ, ପ୍ରତ୍ୟେକ ବହୁପଦୀର ଗୋଟିଏ ପଦକୁ ଅନ୍ୟ ବହୁପଦୀ ସହିତ ପ୍ରତ୍ୟେକ ପଦ ସହିତ ଆମେ ଗୁଣନ କରିସାରିଲା ପରେ ପୁଣି ସଦୃଶ ପଦ ଗୁଡ଼ିକୁ ଯୋଗ କରିକି ଆମେ ଗୁଣଫଳ ସ୍ଥିର କରୁଛେ। ତାହେଲେ ଗୁଣନ କଲାବେଳେ ଆମେ ଦୁଇଟା କାମ କରୁଛେ, ଗୋଟେ ଗୁଣନ ବି କରୁଛେ ଆଉ ଗୋଟେ ଯୋଗ ମଧ୍ୟ କରୁଛେ। ତାକୁ ଆମେ ଉଦାହରଣ ମାଧ୍ୟମରେ ଯେତେବେଳେ ଦେଖିବା, ସେତେବେଳେ ଭଲ ଭାବରେ ବୁଝିପାରିବା। ତେବେ ପ୍ରଥମେ ଆମେ ଦୁଇଟା ଏକପଦୀରେ ଯୋଉ ଗୁଣନ ବା ପ୍ରଥମେ ଯେମିତି ପଣିକା ଆମେ ଶିଖୁ, ସେଭଳିଆ ଆଗେ ଏକପଦୀ ମାନଙ୍କର ଗୁଣନ ବିଷୟରେ ଆଲୋଚନା କରିବା। କାହିଁକିନା ଏକପଦୀର ଚାରି ଚାରିଟା ଭାଗ ଅଛି, ସେଇ ପଦ ଗୁଡ଼ିକର ଚାରି ଭାଗ ବିଷୟରେ ଗୁରୁତ୍ୱ ଦେଇକି ଆମେ ଆଲୋଚନା କରିବା, ତାପରେ ପୁଣି ଆଗକୁ ଯିବ। ଯୋଉ ବହୁପଦୀର ଚାରିଟା ଅଂଶ ଅଛି, ତାର ଗୁଣନ ନିୟମ ପ୍ରଥମ କଥା ହେଲା ଯେ ଆମେ ଚିହ୍ନ ବିଷୟରେ ଆଲୋଚନା କରିବା। ଯୋଉ ଚିହ୍ନ ଅନୁସାରେ ଆମେ କ'ଣ କରୁଛେ ନା ଯଦି ଉଭୟର ଚିହ୍ନ ସମାନ ଅଛି, ପ୍ରଥମ ପଦର ଚିହ୍ନ ପ୍ଲସ୍, ଦ୍ୱିତୀୟ ପଦର ଚିହ୍ନ ମଧ୍ୟ ପ୍ଲସ୍, ତାହେଲେ ଗୁଣଫଳର ଚିହ୍ନ ପ୍ଲସ୍ ହେଉଛି। ପ୍ରଥମ ପଦର ଚିହ୍ନ ମାଇନସ୍ ଏବଂ ଦ୍ୱିତୀୟ ଚିହ୍ନ ବହୁପଦର ପଦର ଚିହ୍ନ ଯଦି ମାଇନସ୍ ହେଲା, ତାହେଲେ ଦୁଇଟା ସାରାର ମାଇନସ୍ ଚିହ୍ନ ରହିଲା, ତେଣୁକରି ଏଠି ଆମ ଗୁଣଫଳର ଚିହ୍ନ ପ୍ଲସ୍ ରହିବ। କିନ୍ତୁ ଯଦି ବିପରୀତ ରହୁଛି, ପ୍ରଥମର ପ୍ଲସ୍ ଦ୍ୱିତୀୟର ମାଇନସ୍ ହଉ କିମ୍ବା ପ୍ରଥମର ମାଇନସ୍ ଦ୍ୱିତୀୟର ପ୍ଲସ୍ ହଉ, ତାହେଲେ ଚିହ୍ନ ଗୁଡ଼ାକ ଓଲଟା ଓଲଟା ରହିଲା, ଏ କ୍ଷେତ୍ରରେ ଆମର ମାଇନସ୍ ରହିବ। ଏବଂ ଏଠି ମଧ୍ୟ ଯେତେବେଳେ ଆମେ ଗୁଣନ କରୁଛେ, ଯେମିତି ବିୟୋଗ ଏବଂ ଯୋଗ ବେଳେ ଧାଡ଼ି ପ୍ରଣାଳୀରେ ଆମେ କ'ଣ କରୁଥିଲେ ନା ଚିହ୍ନକୁ ଅଲଗା ଆଉ ସହଗକୁ ଅଲଗା କରୁଥିଲେ, ବା ସେଇଭଳିଆ ଆମେ ଏଠି ପ୍ରକ୍ରିୟାର ଚିହ୍ନ ଗୋଟେ ଅଲଗା ଆଉ ଗୁଣନ ପାଇଁ ଯାହା ରଖିବା ତା ପାଇଁ ଚିହ୍ନ ଅଲଗା ଦେବା। ତାପରେ ଗୁଣନର ପରିମାଣ କେବଳ ଧନାତ୍ମକ ସଂଖ୍ୟାର ଗୁଣନ କରି କରାଯାଏ। ଯେହେତୁ ଆମେ ଚିହ୍ନ ଅଲରେଡି ଡିସାଇଡ୍ କରିଦେଲେ, ଆମ ପାଇଁ ଦି ଭାଗ ହେଇଗଲା, ସହଗ ଅଲଗା, ଚିହ୍ନ ଅଲଗା, ଯାହାଫଳରେ ଆମ ପାଇଁ କାମଟା ସୁବିଧା ହେଇଯିବ। ଚଳରାଶିର ଯୋଉ ଗୁଣଫଳ ଘାତର ନିୟମ ଅନୁସାରେ କରାଯାଏ। ଯେମିତି ଆମେ ଆଗରୁ ଘାତ ତତ୍ତ୍ୱ ସପ୍ତମ ଶ୍ରେଣୀରେ ପଢିଛେ, ତା ବିଷୟରେ ଜାଣିଛେ। X square into x cube ହେଉଛି କ'ଣ? ଏକ୍ସ ଟୁ the power, ଯେହେତୁ ଆଧାର ସମାନ, ତ x to the power 2 plus 3, ତାହେଲେ ଏକ୍ସ ଟୁ the power 5। ଏବଂ ପ୍ରତ୍ୟେକ ଚଳରାଶି ପାଇଁ ଆମେ ସମାନ ଆଧାର ବିଶିଷ୍ଟ ଚଳରାଶି ପାଉଛେ, ତେଣୁକରି କେବଳ ସମାନ ସଂଖ୍ୟାର ସମାନ ଆଧାରରେ ଘାତର ପରିବର୍ତ୍ତନ ଘଟିବ। ତାହେଲେ ବର୍ତ୍ତମାନ ଚାରିଟା ପାର୍ଟକୁ ନେଇକି ଆମେ କେମିତି କାମ କରୁଛେ।
ଦେଖିବା ତା ପୂର୍ବରୁ ଯଦି କୌଣସି ଚଳରାଶିର କୌଣସି ଘାତ ଲେଖା ହେଇନଥାଏ, ତାହେଲେ ଆମେ ତାକୁ 1 ବୋଲି ନେଉଛେ। ସେମିତି ଗୋଟେ ଜାଗାରେ ଯଦି ଚଳରାଶି ଆଦୌ ନଥାଏ, ତାହେଲେ ସେଇଟା ଆମେ 0 ନେଉଛେ, ତାର ଘାତ 0। ଯେମିତି 5x² into 7। ତାହେଲେ ଏଠି ଆମେ କ'ଣ କଲେ ନା 5ର ପ୍ଲସ୍, ତାହେଲେ ପ୍ଲସ୍ ଗୁଣନ ପ୍ଲସ୍ କଲେ, 7 ଗୁଣନ 5 କଲେ, ସଂଖ୍ୟାକୁ ସଂଖ୍ୟାରେ ଗୁଣିଲେ ଏବଂ ଏକ୍ସର 2 ଏଠି ଥିଲା, ଏଠି ଏକ୍ସ ନାହିଁ ମାନେ 0, x to power 2 plus 0। ତାହେଲେ ଆମର ଫାଇନାଲ ଆନ୍ସର ଆସିଲା କ'ଣ? 35x²। ଦେଖ, ଏଇଠି ଆମେ ଏଇ ପଦକ୍ଷେପଟିକୁ ଲେଖିବା ଆବଶ୍ୟକ ନାହିଁ, ଆମେ ସିଧାସଳଖ ଏଇଟା ଲେଖିବା, କିନ୍ତୁ ଚିନ୍ତା କରିବା ଏଇଭଳିଆ ଯେ ଆଗ ଚିହ୍ନ ଦୁଇଟାକୁ ଗୁଣିବା, ଚିହ୍ନ ଡିସାଇଡ୍ କରିବା, ସଂଖ୍ୟା ଦୁଇଟା ଗୁଣିବା, ସଂଖ୍ୟା ଡିସାଇଡ୍ କରିବା, ଯାହା ଯାହା ଅକ୍ଷର ଅଛି ତାକୁ ଲେଖିବା ଏବଂ ପ୍ରତ୍ୟେକର ଘାତକୁ ପୁଣି ଯୋଗ କରିକି ଆମେ ଫାଇନାଲ କରିବା। ଯାହାଫଳରେ କ'ଣ ହେଉଛି, ଯେତେ ଆମେ ତାକୁ ଫାଷ୍ଟ ଫାଷ୍ଟ ଭାଗ କରିକି ଅଭ୍ୟାସ କରିନେବା, ତାପରେ ଯେତେବେଳେ ଆମର ଏକ୍ସପର୍ଟିଜ୍ ପଳେଇ ଆସିବ, ଆମେ ଦେଖୁ ଦେଖୁ ମଧ୍ୟ ଦୁଇଟା ବହୁପଦୀର ସବୁଗୁଡ଼ା ଜିନିଷ ବା ଗୁଣଫଳ ଫାଇନାଲି କେତେ ଆସିବ ବିଲକୁଲ କିଛି ନ ଲେଖି ମଧ୍ୟ କରିଦେଇପାରିବା। କିନ୍ତୁ ତା ପାଇଁ ଆମକୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ ଆଉ ସେଥିରେ ଦକ୍ଷ ହେବାକୁ ପଡ଼ିବ। କିନ୍ତୁ ପ୍ରଥମରୁ ଆମେ ତାକୁ ସାବଧାନତା ସହିତ ଶିଖିବା ନିହାତି ଦରକାର ଅଛି। ଗୋଟିଏ ଏକପଦୀକୁ ଆଉ ଗୋଟେ, ଏଠି ବର୍ତ୍ତମାନ ଦୁଇଟା ଏକପଦୀରେ ଆମେ ଗୁଣନ କଲେ, ବର୍ତ୍ତମାନ ଗୋଟେ ଏକପଦୀକୁ ଦୁଇ ପଦୀରେ ଗୁଣନ କରିବା। ତାହେଲେ ନିୟମ କ'ଣ କହୁଛି ନା ଇଏ ଗୋଟେ ବହୁପଦୀ ରହିଲା, ଇଏ ଗୋଟେ ବହୁପଦୀ ରହିଲା, ତ ୟାର ଯୋଉ ପ୍ରତ୍ୟେକ ପଦ ବା ଗୋଟିଏ ଯୋଉ ପଦ ଅଛି, ଆମେ ଦ୍ୱିତୀୟ ବହୁପଦୀର ପ୍ରତ୍ୟେକ ପଦ ସହିତ ଗୁଣନ କରୁଛେ ବୋଲି ପ୍ରଥମେ ଲେଖିବା। ତାହେଲେ ଇଏ ପଦ ଯୋଉ ଅଛି 5x² ତାକୁ ଲେଖିଲେ, ତାର ଚିହ୍ନ ତା ସାଙ୍ଗରେ। ସେମିତି 3x ଦ୍ୱିତୀୟ ବହୁପଦୀର ପ୍ରଥମ ପଦକୁ ତାକୁ ଲେଖିଲେ, ପ୍ଲସ୍ ବୋଲି ଲେଖିଲେ। ଏଠି ଆମେ ଚିନ୍ତା କରିବାନି ପ୍ଲସ୍ କି ମାଇନସ୍ କି କ'ଣ ହେଉଛି, ସେ ପରେ ଦେଖିବା। କିନ୍ତୁ ପ୍ରଥମେ ଆମେ କ'ଣ କଲେ, ପ୍ରଥମ ବହୁପଦୀର ସେଇ ଯୋଉ ପ୍ରଥମ ପଦ ଗୋଟିଏ ପଦ ତାକୁ ଲେଖିଲେ ଏବଂ ଦ୍ୱିତୀୟ ବହୁପଦୀର ଦ୍ୱିତୀୟ ପଦର ଚିହ୍ନ ସହିତ ପୁଣି ବ୍ରାକେଟ ଦେଇକି, ଯେତେବେଳେ ଦୁଇଟା ବ୍ରାକେଟ ଭିତରେ କୌଣସି ଚିହ୍ନ ନଥାଏ ଗୁଣନ ବୋଲି ବୁଝିବା, ତ ଦ୍ୱିତୀୟ ବହୁପଦୀର ଦ୍ୱିତୀୟ ପଦକୁ ଆମେ ବ୍ରାକେଟ ଦେଇକି ଲେଖିଲେ ଏବଂ ଚିହ୍ନ ଦେବାର କିଛି ଦରକାର ନାହିଁ, ଏଠି ଆମେ ଆପେ ଆପେ ଗୁଣନ ବୋଲି ବୁଝିବା। ଏବଂ ଏଇ ଯୋଉ ଜିନିଷଟା ଆମେ ବଣ୍ଟନ ନିୟମରେ ବି ଏହା କରୁଥିଲେ, ତେଣୁକରି ୟାର ଉପରେ ତମେ ଅଭ୍ୟାସ ଆଗରୁ ଜାଣିଛ, ଇଏ ବୁଝିବା ପାଇଁ କିଛି ଅସୁବିଧା ହେବନି। ବୁଝିହେଲା? ତାହେଲେ ବର୍ତ୍ତମାନ କ'ଣ କଲେ ନା ଲେଖିଲା ପରେ ୟାକୁ ଆମେ ଏଇ ଷ୍ଟେପଟାକୁ ଲେଖିବା ଦରକାର ନାହିଁ। ଏଇ ଦୁଇଟାର ଗୁଣଫଳ ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ହେବ, 5 ଇଣ୍ଟୁ 3 15 ହେବ। ଏଠି ଏକ୍ସର 2 ଅଛି, ଏଠି 1 ଅଛି, x to power 2 plus 1। ସେମିତି ଦ୍ୱିତୀୟରେ ୟାର ପ୍ଲସ୍ ଚିହ୍ନ ଅଛି, ୟାର ମାଇନସ୍ ଚିହ୍ନ ଅଛି, ବିପରୀତ ଚିହ୍ନ ଅଛି, ସେ ମାଇନସ୍ ହେବ, ପରେ ଦେଖିବା। ତାପରେ 5 2 10 ଆସିବ, ତାପରେ ଏକ୍ସ ଏଠି 2, ଏଠି 0 2 ଆସିବ। ତାହେଲେ ଆମର ଫାଇନାଲ ଆନ୍ସର, ଏଇଟାକୁ ଆମେ ଖାତାରେ ଲେଖିବା ଦରକାର ନାହିଁ, ଆମେ ପାଇଲେ 15x³ minus 10x²। ଏକୁ ଲେଖିବା, ପ୍ରଥମେ ପ୍ରଶ୍ନ ଲେଖିଲେ, ତାପରେ ସେକେଣ୍ଡ ଷ୍ଟେପ୍ ହେଉଛି ଏଇଟା ଏବଂ ଥାର୍ଡ ଷ୍ଟେପ୍ରେ ଆମେ ଆନ୍ସର ଲେଖିବା। ସେମିତି ଗୋଟେ ଦୁଇ ପଦୀକୁ ଯେତେବେଳେ ଆମେ କରୁଛେ ସେତେବେଳେ କ'ଣ କରିବା, ଏଇ ଆଉ ଗୋଟେ ଏକ ପଦୀ ଅଛି ଉଦାହରଣ -3xକୁ ଗୁଣୁଛେ 3x³ plus 8x ରେ। ତାହେଲେ ଆମେ ପ୍ରଥମେ ଲେଖିଲେ 3x into ବା ବ୍ରାକେଟ ଭିତରେ 2x³ ଅଲଗା, ସେମିତି ମାଇନସ୍ ଚିହ୍ନଟା ୟାର ଚିହ୍ନ ପଦ ସାଙ୍ଗରେ ଗଲା, ପ୍ରକ୍ରିୟାର ଚିହ୍ନ ବା ମଝିରେ ପ୍ଲସ୍ ଚିହ୍ନ ଦେଲେ ଏବଂ 8x ଲେଖିଲେ। ତାପରେ ପ୍ଲସ୍ ପ୍ଲସ୍, ଏଠି ମାଇନସ୍ ଏଠି ପ୍ଲସ୍ ମାନେ ମାଇନସ୍ ରହିବ, ଚିହ୍ନ ବିପରୀତ ଅଛି। ଏଠି ବି ସେମିତି କ'ଣ ହେଲା, 3 ଗୁଣେ 6 ଆସିଲା, ତାପରେ ଏଠି 1, ଏଠି 3 1 4। ସେମିତି ଦୁଇଟା ଚିହ୍ନ ବିପରୀତ ଥିବାରୁ ମାଇନସ୍ ଆସିଲା, 8 3 24 ଆସିଲା, ଏକ୍ସ ଏଠି 1 ଏଠି 1 ମିଶିକି 2 ହେଲା। ବୁଝିପାରୁଛ? ତ ପ୍ରତ୍ୟେକ ଜିନିଷକୁ ଅଲଗା ଅଲଗା କରି ଚିନ୍ତା କରିବା ପ୍ରଥମ ଷ୍ଟେଜରେ, ତାପରେ ଦେଖିବା ଆଗକୁ। ବର୍ତ୍ତମାନ ଏକ ପଦୀରେ ଆମେ ଗୋଟେ ତ୍ରିପଦୀ ଗୁଣୁଛେ, ସେଇଭଳିଆ ପ୍ରଥମେ ଆମେ ଖୋଲିକି ଲେଖିଦେଲେ, ତାପରେ ଚିହ୍ନ ଡିସାଇଡ୍ କଲେ, ତାପରେ ଆମେ ସଂଖ୍ୟା ଏବଂ ଲାଷ୍ଟରେ ଚଳରାଶିର ଘାତ ପ୍ରୟୋଗ କଲେ। ବୁଝିହେଲା? ବର୍ତ୍ତମାନ ଏକ ପଦୀର ଗୁଣନ ବିଷୟରେ ତମର ଭଲ ରକମ ଧାରଣା ହେଇଯାଇଥିବ। ବର୍ତ୍ତମାନ ଗୋଟିଏ ବହୁପଦୀକୁ ଅନ୍ୟ ଏକ ବହୁପଦୀରେ ଆମେ କେମିତି ଗୁଣନ କରିବା ସେ କଥା ଆଲୋଚନା କରିବା। ସେଇ କ୍ରମରେ ଆମେ ଆଗକୁ ଚାଲିବା। ଦେଖ, ବର୍ତ୍ତମାନ କ'ଣ କରିବା ନା ପ୍ରଥମେ ଆମେ ଗୋଟିଏକୁ ଏକ ପଦୀ ବା ଗୋଟିଏ ବହୁପଦୀ ରୂପେ ଗ୍ରହଣ କଲେ, ତାକୁ ଗୋଟିଏ ପଦ ରୂପେ ଗ୍ରହଣ କଲେ ଏବଂ ଗୋଟିଏକୁ କ'ଣ କଲେ ନା ଯେମିତି ତାର ଦ୍ୱିତୀୟର ପ୍ରତ୍ୟେକ ପଦ ସାଙ୍ଗରେ ଗୁଣାଯାଏ ବୋଲି କୁହାଯାଉଛି, ତ ଆମେ ପ୍ରଥମେ ପ୍ରଥମ ବହୁପଦୀର ପ୍ରଥମ ପଦକୁ ଦ୍ୱିତୀୟ ବହୁପଦୀର ଗୋଟିଏ ପଦ ରୂପେ ଗ୍ରହଣ କରିକି ଆମେ 5x into 3x minus 5 ଲେଖିଲେ ଦ୍ୱିତୀୟ ବହୁପଦୀ। ସେମିତି ପ୍ରଥମ ବହୁପଦୀର ଦ୍ୱିତୀୟ ପଦକୁ ଦ୍ୱିତୀୟ ବହୁପଦୀରେ ଗୁଣିବା ବୋଲି ଲେଖିଦେଲେ। ଏଇଠି ଆମେ କୌଣସି ଗୁଣନ କ୍ରିୟା କରୁନେ, କେବଳ ଲେଖା ଚାଲିଛି। ପୁଣି ପରବର୍ତ୍ତୀ ସ୍ତରରେ କ'ଣ କରିବା ନା ଏଇଟା ଆମର ଗୋଟେ ପଦୀ ହେଲା, ୟାକୁ ପୁଣି ଯେମିତି ଆମେ ପ୍ରଥମେ ଏକ ପଦୀକୁ ଦୁଇ ପଦୀରେ ଗୁଣନ ଶିଖିଥିଲେ ଜଷ୍ଟ ପୂର୍ବରୁ, ତାକୁ ଆମେ ପ୍ରୟୋଗ କରିବା ଏବଂ ଶେଷରେ କ'ଣ ଏକ ପଦୀ ଏକ ପଦୀ ଆସିଗଲେ ପ୍ରଥମ ଗୁଣନ ନିୟମ ଅନୁସାରେ ଆମେ ତାକୁ ପୁଣି ଗୁଣନ କରିବା। ତାହେଲେ ଏଇଠି ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ରେ ଆମେ ଏହା ଲେଖିଥିଲେ, ତା ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରିବା ନା ୟାକୁ ଗୋଟେ ଏକ ପଦୀ, ଏଇଟା ବହୁପଦୀ ନେଇକରି ତାର ପ୍ରତ୍ୟେକ ପଦ ସହିତ ଗୁଣନ ବୋଲି ଲେଖିଲେ 5x into 3x, 5x into minus 5। ସେମିତି ୟାକୁ ଆଉ ଗୋଟେ କରିକିରି 3 into 3x plus 3 into minus 5। ସଦାବେଳେ ଲକ୍ଷ୍ୟ କର, ମଝି ଚିହ୍ନଟା ଯେଉଁ ପର୍ଯ୍ୟନ୍ତ ଆମେ ଗୁଣଫଳ ଲେଖି ନାହିଁ ସେଇ ପର୍ଯ୍ୟନ୍ତ କୌଣସି ଚିନ୍ତା କରିବା ନାହିଁ, ମଝିରେ ଖାଲି ପ୍ଲସ୍ ଗୁଡ଼ାକ ଥୋଇ ନେଇ ପଳେଇବା କଥା। ତାପରେ ଯେତେବେଳେ ଆମେ ଚିନ୍ତା କରିକି ତାର ଚିହ୍ନ ଡିସାଇଡ୍ କରିବା ଫାର୍ଷ୍ଟ ଫେଜ୍ରେ ଗୁଣଫଳର, ସେତେବେଳେ ଆମେ ଚିହ୍ନ ଗୁଡ଼ାକୁ ଆଗେ ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ଲେଖିଲେ, ତାପରେ 5 ଗୁଣନ 3 15 ଲେଖିଲେ, ଏକ୍ସ 1 ପ୍ଲସ୍ 1 2 ଲେଖିଲେ, ୟା କାମ ସରିଲା। ତାପରେ ଦ୍ୱିତୀୟର ଚିହ୍ନ ଯେତେବେଳେ ଦେଖିବା, ୟାର ପ୍ଲସ୍ ୟାର ମାଇନସ୍, ବିପରୀତ ଚିହ୍ନ ଅଛି, ମାଇନସ୍ ଲେଖିଲେ, 5 ପଞ୍ଚା 25 ଲେଖିଲେ, ଏକ୍ସ 1 ପ୍ଲସ୍ 0 1 ଲେଖିଲେ। ପୁଣି ଏଠି ଗୁଣନ ଲେଖିବା, ସବୁଗୁଡ଼ା ଚିହ୍ନ ସମାନ, ୟାର ଯାହା ତାର ସେୟା, ପ୍ଲସ୍ ରହିଲା, 3 3 9 ରହିଲା, ଏଠି 0 ଏଠି 1 1 ରହିଲା, ସେମିତି ଏଠି ପ୍ଲସ୍ ଏଠି ମାଇନସ୍ ମାଇନସ୍ ରହିଲା, 5 3 15 ରହିଲା, ଏକ୍ସ ତ ନାହିଁ, ଆମେ ସ୍ୱତନ୍ତ୍ର କରିକି ଲେଖିଲେ। ବର୍ତ୍ତମାନ ଯେଉଁ ସଦୃଶ ପଦ ଗୁଡ଼ାକ ପାଇଲେ ତାକୁ ପୁଣି ଯୋଗ କଲେ ଯାଇକି ଆମେ ଶେଷ ଉତ୍ତର ପାଇବା, ନହେଲେ ଇଏ ଅସମ୍ପୂର୍ଣ୍ଣ ରହିବ। ତ ଧାଡ଼ି ପ୍ରଣାଳୀରେ ଲେଖିବା ଆମକୁ ସୁବିଧା ହେବ। ତ 15x square ତାର ସଦୃଶ ପଦ ନାହିଁ, ତାକୁ ସେମିତି ଲେଖିଦେଲେ। ଆମେ ମଝିରେ ପ୍ଲସ୍ ଦେଲେ, ଯଦିଓ ଆମେ ଦେଖୁଛେ ଏଠି ମାଇନସ୍ ଆସୁଛି ବା ଚିନ୍ତା କଲେ ଜାଣିପାରିବା ଯେ ଏଠି ମାଇନସ୍ ଆସିବ ଉତ୍ତର, କିନ୍ତୁ ଆମେ ଆଉ ଏଠି କିଛି ମୁଣ୍ଡ ଖେଳେଇବାନି, ଆଗ ଲେଖିଗଲେ ତାପରେ ଯେତେବେଳେ ମୁଣ୍ଡ ଭର୍ତ୍ତି କରିବା ସେତେବେଳେ ତାକୁ ଚିନ୍ତା କରିବା ତା ଚିହ୍ନ କ'ଣ ହବ, ପରିମାଣ କ'ଣ ହବ। କିନ୍ତୁ ଆଗ ଫାଷ୍ଟ ଷ୍ଟେପ୍ରେ ଆମେ ସଦୃଶ ପଦ ଗୁଡ଼ାକୁ ଲେଖିଯିବା, ଯାହାଫଳରେ ଆମର କ'ଣ ଗୋଟେ ଷ୍ଟେପ୍ ହୁଏତ ଗୋଟେ ମିନିଟ୍ କି ଅଧ ମିନିଟ୍ ଅଧିକା ଲାଗିବ, କିନ୍ତୁ ଭୁଲ ହେବାର ଆଦୌ ସମ୍ଭାବନା ରହିବ ନାହିଁ। ଯେତେବେଳେ ଆମର ଅଭ୍ୟାସ ହେଇଗଲା, ତାକୁ ଆମେ ଯେତେବେଳେ ପାରିଲେ ଭଲ ଭାବରେ, ସେତେବେଳେ ଆମେ ହାୟର କ୍ଲାସରେ ପକାଇଲା ବେଳେ ଏଗୁଡ଼ାକୁ ଆମେ ଦେଖୁ ଦେଖୁ ସିଧାସଳଖ ଯୋଗଫଳ ଏଇଆ ବୋଲି ଲେଖିବା, ଏଇଆ ଏଇଆ ଏ ଗୁଣିଲେ ଏଇଆ। କିନ୍ତୁ ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଅଭ୍ୟାସ କରିବା, ଷ୍ଟେପ୍ ଗୁଡ଼ିକୁ ଡିଟେଲ ନେବା, ଷ୍ଟେପ୍ରେ କ'ଣ କରୁଛେ ତାକୁ ଚିନ୍ତା କରିବା ଏବଂ ଫାଇନାଲ ତାକୁ ଫାଇନାଲ କଲେ କ'ଣ ନା 15x ସ୍କୋୟାରକୁ 15x square ରହିଗଲା। ତାପରେ ଏଠି 25 ବଡ଼ ତା ପରିମାଣ, 25 ବଡ଼ ପରିମାଣ, ତା ଚିହ୍ନ ମାଇନସ୍ ମାଇନସ୍ ଦେଲେ, ଚିହ୍ନ ବିପରୀତ ଅଛି, 25ରୁ 9 ଗଲେ 16, ଆଉ ସଦୃଶ ପଦ ର ଚଳରାଶି ହେଉଛି ଏକ୍ସ, ତେଣୁକରି ଏଠି ଏକ୍ସ ଲେଖିଲେ। 15 ଆଉ କିଛି କରିବାର ନାହିଁ, ସେ ତାର 15 ରହିଲା। ପରବର୍ତ୍ତୀ ଦେଖ, ଆମେ ଯେତେବେଳେ ଗୋଟେ ତ୍ରିପଦୀକୁ ତ୍ରିପଦୀରେ ଗୁଣନ କରୁଛେ, ଏଇଠି ଆମର ବହୁତ ଗୁଡ଼ିଏ କାମ କରିବାକୁ ପଡ଼ିବ। ତ ୟା ବିଷୟରେ ଆମେ ପ୍ରଥମେ ଦେଖିବା କ'ଣ ନା ଯେତେବେଳେ ଆମେ ପ୍ରଥମ ଚେକ୍ ମଧ୍ୟ କରି କରି ଚାଲିବା। ତ ପ୍ରଥମ ଷ୍ଟେପ୍ରେ କ'ଣ କରୁଛେ ନା ପ୍ରଥମ ବହୁପଦୀର ପଦ ଗୁଡ଼ାକୁ ଆମେ ଅଲଗା ଅଲଗା କରିଦେଲେ, ଦ୍ୱିତୀୟ ବହୁପଦୀକୁ ଗୋଟିଏ ପଦ ବୋଲି ବା ଗୋଟିଏ ସଂଖ୍ୟା ବୋଲି ଗ୍ରହଣ କଲେ। ଏଇଠି ଆମେ ଲେଖିଗଲେ 3x ସ୍କୋୟାରରେ ଦ୍ୱିତୀୟ ବହୁପଦୀଟାକୁ ଗୁଣିବା, -5xରେ ଦ୍ୱିତୀୟ ବହୁପଦୀକୁ ଗୁଣିବା ଏବଂ +8ରେ ଦ୍ୱିତୀୟ ବହୁପଦୀକୁ ଗୁଣିବା। ଏଠି ଆଉ କିଛି ଚିନ୍ତା କରିବାର ନାହିଁ, କେବଳ ଗୋଟିଏ କଥା ଯେ ଆମର ଯେଉଁ ପ୍ରଥମ ବହୁପଦୀର ପଦ ଗୁଡ଼ାକ ଗୋଟିଏ ଗୋଟିଏ ପଦର ପ୍ରଥମରେ ରହିବେ ଏବଂ ଆମର ପଦ ସଂଖ୍ୟା 1, 2, 3 ରହିଲା, ବୁଝିଗଲା? ତାପରେ କ'ଣ କରିବା ନା ପୁଣି ଭାଙ୍ଗି ଭାଙ୍ଗି ଯିବା। କ'ଣ କରିବା ନା ପ୍ରଥମ ଏଇ ଯୋଉଟା ଏଇଟାକୁ ବର୍ତ୍ତମାନ ଏକ ପଦୀ ନେଲେ, ୟାକୁ ଭାଙ୍ଗିବା, ୟାର ପ୍ରତ୍ୟେକ ପଦ ସାଙ୍ଗରେ ସେ ଏକ ପଦୀକୁ ଗୁଣିବା। ତାହେଲେ ତାକୁ ଆମେ ଲେଖିଲେ 3x square minus 4 x square, ତାପରେ 3x square plus 3x, ତାପରେ 3x square plus 9। ପୁଣି ଏଇ ଯେଉଁ ପ୍ଲସ୍ ଚିହ୍ନ ଥିଲା ସେ ପ୍ଲସ୍ ଚିହ୍ନ ରହିଲା। ସବୁ ଜାଗାରେ ପ୍ଲସ୍ ଚିହ୍ନ ଯେଉଁ ପର୍ଯ୍ୟନ୍ତ ଆମେ ବନ୍ଧନୀ ବା ଗୁଣଫଳ ଲେଖୁନାହିଁ। Minus 5x minus 4x square minus 5x plus 3x minus 5x plus 9 ଏବଂ ସେମିତି 8 ପାଇଁ 8 ମାଇନସ୍ 4 ଏକ୍ସ ସ୍କୋୟାର, 8 ପ୍ଲସ୍ 3x, 8 9। ଏଇଠି ଆମେ ଲକ୍ଷ୍ୟ କରିବା, ଏହାର ବହୁପଦୀର ପଦ ସଂଖ୍ୟା ଥିଲା 3, ଏହାର 3, ତେଣୁ 3 ଗୁଣନ 3 9, 9ଟା ପଦ ଆମେ ଏଇଠି ପାଇବା। ଏଠି ପଦ ସଂଖ୍ୟା ଯେତିକି, ଉଭୟ ବହୁପଦୀର ପଦ ସଂଖ୍ୟାର ଗୁଣଫଳ ସେତିକି। ଏଇ ଚେକିଂ ଗୁଡ଼ା କଲେ ଆମର ଭୁଲ କମ୍ ହେବ। ଯେତେବେଳେ ଆମେ ଗୁଣଫଳ ଲେଖିବା, ସେତେବେଳେ ମଧ୍ୟ ଆମର 9ଟା ପଦ ରହିବ। ଦେଖ, ପ୍ରତ୍ୟେକ ପଦ ପାଇଁ ଗୋଟିଏ ଗୋଟିଏ ପଦ ଆମେ ପାଇବା ଏବଂ ସେଠି ଆମର ଫାଷ୍ଟ ଚିହ୍ନ ଡିସାଇଡ୍ କଲେ, ବିପରୀତ ଚିହ୍ନ ମାଇନସ୍, 4 3 12, 2 2 4, ଏକ୍ସ ତ ପାୱାର 4, ଚିହ୍ନ ସମାନ ପ୍ଲସ୍, 3 3 9, 2 1 3, ଏକ୍ସ ତ ପାୱାର 3। ସେମିତି ଚିହ୍ନ ସମାନ ପ୍ଲସ୍, 9 3 27, 0 ଯୁକ୍ତ 2 ସମାନ 2। ବର୍ତ୍ତମାନ ଏଠିକି ଆସିଲେ ଦୁଇଟା ଚିହ୍ନ ସମାନ ଅଛି, ତେଣୁକରି ପ୍ଲସ୍ ରହିଲେ। ଦେଖିଲ, ଏଇଠି ଆମେ ଯଦି ବନ୍ଧନୀ ଦେଉଛୁ ଆମକୁ ସୁବିଧା। ତାହେଲେ ତାପରେ 5 20, ଏଠି 1, ଏଠି 2, 2 1 3। ପରବର୍ତ୍ତୀ ସମୟରେ ଏଠି ମାଇନସ୍, ଏଠି ପ୍ଲସ୍, ଚିହ୍ନ ବିପରୀତ ମାଇନସ୍, 5 3 15, ଏକ୍ସ ଏକ୍ସ 1 1 2। ସେମିତି ନେକ୍ସଟ ଷ୍ଟେପ୍ ଯିବା, ମାଇନସ୍ ପ୍ଲସ୍ ବା ଚିହ୍ନ ବିପରୀତ ମାଇନସ୍, 9 ପଞ୍ଚା 45, ଖାଲି ଏକ୍ସ ଅଛି, x plus 0 0 x ସରି। ତାପରେ ପୁଣି ଚିହ୍ନ ବିପରୀତ ମାଇନସ୍, ତାପରେ ଏକ୍ସ ସ୍କୋୟାର, ତାପରେ ବୁଝିହେଲା? ସେମିତି ଚିହ୍ନ ସମାନ ପ୍ଲସ୍, 8 3 24, ଖାଲି ଏକ୍ସ ଅଛି ରହିଲା। ତାପରେ 9 ଅଷ୍ଟା 72, ଚିହ୍ନ ସମାନ ଅଛି ପ୍ଲସ୍ ଏବଂ କୌଣସି ନାହିଁ, ଏ ହେଲା ସ୍ୱତନ୍ତ୍ର ପଦ। ବର୍ତ୍ତମାନ ଦେଖ, 1 2 3 4 5 6 7 8 9, ଏଠି ପଦ ସଂଖ୍ୟା 9। ବର୍ତ୍ତମାନ ସୁଦ୍ଧା କିଛି କମିବନି। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ଆମେ ସଦୃଶ ପଦମାନଙ୍କୁ ଏକାଠି କରି ଲେଖିଲା ବେଳେ ଲକ୍ଷ୍ୟ କରିବା କ'ଣ? ଆମର ଏକ୍ସେସ୍ ଫୋର୍ଥର କିଛି ନାହିଁ ସଦୃଶ ପଦ, ତାକୁ ସେମିତି ଲେଖିଲେ। ଏକ୍ସେସ୍ କ୍ୟୁବ୍ର ଦୁଇଟା ଅଛି, ଏଠି ଗୋଟେ 9 ଅଛି, ଏଠି ଗୋଟେ 20 ଅଛି, ଉଭୟର ଚିହ୍ନ ସହିତ ଆଣିକି ଥୋଇଦେଲେ ହେଲା, ଏକ୍ସେସ୍ କ୍ୟୁବ୍ ଲେଖିଲେ। ସେମିତି ଏକ୍ସ ସ୍କୋୟାରର ତିନିଟା ଅଛି, 27 ପ୍ଲସ୍ 15 ମାଇନସ୍ 32 ମାଇନସ୍, ତାପରେ ଏକ୍ସ ସ୍କୋୟାର ଲେଖିଲେ। ସେମିତି ଏକ୍ସର ଏଠି ମୁଁ ଛାଡ଼ି ଯାଇଛି ଏକ୍ସ, ଦୟାକରିକି କ୍ଷମା କର, ଆଉ ବୁଝିଯିବ ଆଶା କରୁଛି। ଏଠି 45 ପ୍ଲସ୍ ମାଇନସ୍ 45 ପ୍ଲସ୍ 24 ଏକ୍ସ ଲେଖା ହେବା କଥା, ଲେଖା ହେଇନି। ତ ଏଠି ମାଇନସ୍ ପୁଣି ପ୍ଲସ୍ 72। ପରବର୍ତ୍ତୀ ସମୟରେ ଆମେ ଫାଇନାଲ କଲେ, କିନ୍ତୁ ତା ପୂର୍ବରୁ ଆମେ 1, ଦେଖ, ଯୋଗଫଳ ଗୁଡ଼ିକରେ ମୁଁ କ୍ରମିକ ସଂଖ୍ୟା ଦେଇଦେଲି 1 2 3 4 5 6 7 8 9, ଏପର୍ଯ୍ୟନ୍ତ ମୋର 9ଟି ପରିମେୟ ସଂଖ୍ୟା ବ୍ୟବହାର ହେଇଛି, ସେ ପରିଷ୍କାର ଭାବରେ ଜଣାପଡ଼ିଯାଉଛି। ବର୍ତ୍ତମାନ ତାପରେ ଫାଇନାଲ କଲା ପରେ ହୁଏତ ଏଠି ପଦ ସଂଖ୍ୟା କେତେ ହେବ ତାକୁ ଆମେ ଠିକରେ କହିପାରିବାନି। ବର୍ତ୍ତମାନ ଆମର ଅଭ୍ୟାସ ପାଇଁ କିଛି ପ୍ରଶ୍ନାବଳୀ ଦିଆହେଇଛି। ପରବର୍ତ୍ତୀ ଗୁଣନରେ ଆମେ ତିନୋଟି ସଂଖ୍ୟାର ଗୁଣନ କେମିତି କରିବା ତାକୁ ଶିଖିବା। ଆଉ ତମମାନେ ସେଇଟା କେତେବେଳେ ଆସିବ, କେମିତି ଆସିବ ତାକୁ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଯାହାଫଳରେ ତମେ ପରବର୍ତ୍ତୀ ସମୟରେ ପାଇପାରିବ। ପ୍ରଶ୍ନର ଉତ୍ତର ମଧ୍ୟ ତୁମ ପରବର୍ତ୍ତୀ ସମୟରେ ଦିଆଯିବ। ଧନ୍ୟବାଦ, ଆଜି ପାଇଁ ଏତିକି ଥାଉ।